ନୟନରୁ ଝରି ପଡ଼େ, ନୟନରୁ ଝରି ପଡ଼େ ମୋର ସୁନାରୀ, ନିରୀହର ଦୀନ ସତେ, ନିରୀହର ଦୀନ ସତେ, ଯାଏ କାନ୍ଦୁ କାନ୍ଦୁ। ପର କରିଗଲ ଜଗତ ବନ୍ଧୁ, ପର କରିଗଲ ମୋ ଦରଦୀ ବନ୍ଧୁ। ପ୍ରଳୟ ଯୁଗରେ ଯେବେ କରିଲ ସେଦିନୁ ନୟନ ମୋର ହୋଇଲା ଅନ୍ଧାର। ପ୍ରଳୟ ଯୁଗରେ ଯେବେ କରିଲ ସେଦିନୁ ନୟନ ମୋର ହୋଇଲା ଅନ୍ଧାର। ନିରୀହର ଦୀନ ସତେ ସାରା, ଦୟା କରି ହରି ମତେ ଦିଅ ହେ ଆସରା। ଯେଉଁ ଜନମ ହେଲା ବେସାହାରା, ଦୟା କରି ହରି ମତେ ଦିଅ ହେ ସାହାରା। ନିରୀହର ଦୀନ ସତେ, ନିରୀହର ଦୀନ ସତେ, ଯାଏ କାନ୍ଦୁ କାନ୍ଦୁ। ପର କରିଗଲ ଦରଦୀ ବନ୍ଧୁ, ପର କରିଗଲ ହେ କୃପା। ପର କରିଗଲ ଦରଦୀ।
ବନ୍ଧୁ। ଆରେ ଘାଟ କୂଳ ମୋର ଶେଷ ପାଉଣା, ଛଖଣ୍ଡ କାଠକୁ ଖଣ୍ଡେ ମସିଣା, ମୋ ଲାଗିରେ ଅଛି ଶେଷ ପାଉଣା। ଛଖଣ୍ଡ କାଠକୁ ଖଣ୍ଡେ ମସିଣା। ଦୁଇ ଦିନ ଏହି ମଣିଷ ଜୀବନ, ଶେଷ ଇଚ୍ଛା ମୋର ପ୍ରଭୁ ଦର୍ଶନ। ଆରେ ଦୁଇ ଦିନ ଏହି ମଣିଷ ଜୀବନ, ଶେଷ ଇଚ୍ଛା ମୋର ପ୍ରଭୁ ଦର୍ଶନ। ଦୁଇ ଆମର ଶେଷ ପାଉଣା, ମୋ ଲାଗିରେ ଅଛି ଶେଷ ପାଉଣା। ଆରେ ଛଖଣ୍ଡ କାଠକୁ ଖଣ୍ଡେ ମସିଣା। ଆରେ ପୁଅ, ଏ କଳାକାରର ଧର୍ମ ହଉଛି ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବୁ। ତେଣୁ ଆମେ ଯୋଉ ପଦ ସେଟିଂ କରିକି ଆଇଥିଲେ ଆଜ୍ଞା, ସମୟ ନାହିଁ, ଆଲବମ ହବ ଆଗକୁ ଆଜ୍ଞା ଅଛି ଦବା। ତେଣୁ ସ୍ୱଳ୍ପ ଆପଣଙ୍କ କଥା ମାନି ପଳେଇବା। ଆଉ ମନେ ପଡ଼ିଗଲା ବରିଷ୍ଠ କଳାକାର କ୍ଷୀର ନାମ ଟିକେ ପଦ ଗାଇ। ହେ ହୋଲି ହୋଲି ଆସେ କେଉଟ ବୁଢ଼ା, ହୋଲି ହୋଲି ଆସେ କେଉଟ ବୁଢ଼ା, ହୋଲି ହୋଲାଇ ତାର ନାକ ଧଳା, ହୋଲି ହୋଲି ଆସେ କେଉଟ। ନୀତି କାଟ ପେଲୁ ପେଲୁ ଛାଡ଼ିନି ବୁଢ଼ାର ଗଲୁ, ମନ ହୁଏ ହାଲୁ ହାଲୁ। ନୀତି କାଟ ପେଲୁ ପେଲୁ ଛାଡ଼ିନି ବୁଢ଼ାର ଗଲୁ, ମନ ହୁଏ ହାଲୁ ହାଲୁ। ହେ ଦେଖିଲେ ଉଠୁନି ଆଉ କାଟ ଧଡ଼ା, ହୋଲି ହୋଲି ଆସେ କେଉଟ।
ଲକ୍ଷ୍ମଣ ନରଜ୍ୟୋତି
ବୋଧି ଶରଣମୟୀ
ଲକ୍ଷ୍ମଣ ନରଜ୍ୟୋତି ଜନନୀ ଜନ୍ମଭୂମିଶ୍ଚ
ଲକ୍ଷ୍ମଣ ଆସିନା ନାଇଁ ପୁରବେଦନା
ପାପ କି ବୁଝିବ
ହେ ଗରିବ ଜାଣଇ ଗରିବ ବେଦନା ତାହା କି ବୁଝିବ? ବୋଲା ବାସେଳି ବାସେଳି ମା ବାସେଳି ଭଟର ମା।
କରୁଛି ଅଳି। ବାସେଳି ବାସେଳି ମା ବାସେଳି, ମକରରେ ମାଲୋ କରୁଛି ଅଳି। କରିବୁ କରୁଣା କରିବୁ ନା, କରିବୁ କରୁଣା କରିବୁ ନା, ଦେବୁ ତୋତେ ମା ମାଧୁର ବଳି। ବାସେଳି ବାସେଳି ମା ବାସେଳି, ମକରରେ ମାଲୋ କରୁଛି ଅଳି। ଆରେ ବାସେଳି ବାସେଳି ମା ବାସେଳି, ହେ କହିବର ତ ସନ୍ତାନ ମା କରୁଛି ଅଳି।
ହ୍ୟାଲୋ।
ଏ ଭାଇ ଶୁଣିବ ଆଜ୍ଞା, ଏ
ସବୁବେଳେ ଲାଗୁନି।
ଆମ ମାଇକ୍ରୋଫୋନ।
ହ୍ୟାଲୋ। ବୁଢା ମଉସା, ତମେ ତ ପାର କରୁଛ ସମସ୍ତଙ୍କୁ ସବୁବେଳେ।
ଆଜ୍ଞା। କରୁଛି, କରୁଛି।
କରୁଛ?
କରୁଛି।
ଦିନରେ କରୁଛ, ରାତିରେ କରୁଛ, ସବୁବେଳେ କରୁଛ।
ବୁଢା ଉଠିଲେ ଆଉ ସମ୍ଭାଳି ପାରୁନି।
ହଉ, ଠିକ ଅଛି।
ଆଜ୍ଞା।
ଆମକୁ ପାର କରିବ ଯେ ତମ ଡଙ୍ଗାରେ।
ହଁ।
ପାର କରିପାରିବ?
ମନା ସେଇକିରି କରିବି ନା ଆଉ।
ଯଦି ପାର କରିବ, ହେ ଡଙ୍ଗାରେ ଏକା କାଠ ନଥିବ।
କାଠ ନଥିବ।
ଏମିତି ଗୋଟେ ଡଙ୍ଗା ଆଣ, ହେ ଡଙ୍ଗାରେ ଯଦି କାଠ ନଥିବ, ହେଇ କାଠରେ ଆମେ ବସିକି ପାର ହବୁ।
ହଁ। ତମେ ହବ କି?
ହଁ, ମୁଁ ହେବି, ମୁଁ ହେବି, ଦର୍ଶକ ମାନେ ବି ପାର ହେବେ।
ପାର କରିବି।
ମୁଁ ହେବି, ମୋ ସହିତ ଦର୍ଶକ ମାନେ ବି ପାର ହେବେ।
ହଁ। ୟାକୁ ଆଗ କରିବି ତ।
ହଉ, ସମସ୍ତଙ୍କୁ କର, କିନ୍ତୁ କାଠ ନଥିବ।
କରିଦେବି। କାଠ ନଥିବ, କଣ୍ଟା ନଥିବ, ପଟା ବି ନଥିବ।
ହଁ।
ଶୂନ୍ୟରେ ତ କରିବି ଆଉ।
ହଉ, କର।
ଅର୍ଥକୁ କରିବା କରିବା ଆଉ। କହିଲା ସଖିଏ ଏ ଯିବରେ ଭାଇ ଭାଇ, ହେ ପୁଅ, ତମକୁ କରିବି ସାରେ କହିଛି ଆଜି। କାଠ ନଥିବ, କଣ୍ଟା ନଥିବ, ପଟା ନଥିବ। ଇଏ ଯିଏ ବିହନିଆ ପଦ ଦର୍ଶକ ହଉଛନ୍ତି ଆଜ୍ଞା ଦୁଇ ପ୍ରକାର, ଜଣେ ଦର୍ଶକ, ଜଣେ ଭାବକ। ଯିଏ ଦର୍ଶକ କହିବ ଭଲ ଗୀତ ଦିପଦ ଗାଇଲା ଆଉ, କିନ୍ତୁ ଯିଏ ଭାବୁକ କହିବ ଶଳା ବାଙ୍କରା ହେଲେ ବି ଭିତରେ ଗୁଳାଟିଏ ଲେଖା ଦେଇଛି ଦେଇଛି ଭିତରେ ଆଉ। ହାଁ, କହିଲା ସଖିଏ ଯିବରେ ଭାଇ ଭାଇ, ଏ ହରିନାମ ରୂପୀ ନାବ ଚାଲିଛି, ଆସ କିଏ ଯିବରେ ଭାଇ। ନାବରେ ନାବିକ ବଡ଼ ସରକାର। ଏ ଜଣେ ବସ।
ହ୍ୟାଲୋ, ଏ ପୁଅ, ଗୀତ ଗାଇଲା ବେଳେ ପିପିଣାର ଢାକୁ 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 ବଜେଇବ।
ହଉ ସାର୍, ଆମେ କହିଦଉଛି, ଏଇ ବସ, ଟିକେ ଟିକେ ଧୀରେ ଧୀରେ ବଜେଇବ।
ପିପିଣାର ରାସ୍ତା ବଜ।
ହଉ, ଏ ପୁଅ, ଗୋରା ସରକାର କି ଅଛି ନାଇଁ କି? ହିରେ ନାବରେ କରନ୍ତି ଗୋରା ସରକାର, ଗୋରା ସରକାର। ସେ ପରା ଘାଟେ ନାବିକ ସାଜିଛି, ଆସ କିଏ ଯିବରେ ଭାଇ। ଏ ପୁଅ, ଘାଟଟି କୋଉଠି ଜାଣିଛୁ କି ନାହିଁ? କପି ନାହିଁ, କପି କରି କରି ଆମେ ତ ଅଛି ଗୁଡ଼ାକ ରହ ଟିକେ ପୁଅ। ଘାଟଟି କୋଉଠି ଜାଣିଛୁ କି? ଘାଟଟି ନଦିଆ ପୁରେ ଶ୍ରୀବାସଙ୍କ ଗଣାରେ। ସେ ଘାଟଟି ନଦିଆ ପୁରେ ଶ୍ରୀବାସ।
କେତେ ଟଙ୍କା ଭଡା ଦେଖିଆ?
ମୁନା ବରଟି ପାଉନା 3 ଟଙ୍କା ସେ ଆଠୁଣା। ସେନା ବରଟି ପାଉନା 3 ଟଙ୍କା ସେ ଆଠୁଣା। ସମର୍ପି ଦେବ ଦେବେ, ସମର୍ପି ଦେବ ଦେବେ। ରାଜୀବ ବୈକୁଣ୍ଠପୁରେ ମାସଟିଏ ଭିତରେ ଭାଇ।
ଆଚ୍ଛା।
ଆଜ୍ଞା।
ଆମକୁ ପାର କଲ, ଦର୍ଶକଙ୍କୁ ପାର କଲ, ଭଲ ଖୁସି ଖୁସିର ଖବର।
ସବୁ ହେଇଛି।
ତେଣୁ କିଏ ଡାକୁଛନ୍ତି ତମକୁ? ଆଉ ଗୋଟେ ନାରୀ ମାନେ ଡାକୁଛନ୍ତି।
କୋଉଠେ?
ଆର ପଟେ।
ଆର ପେଟେ?
ହଁ, ଆର ପଟେ।
ବୁଢାକୁ ଟିକେ ସମୟ
ଦେଖ, ତମକୁ ଶୁଣା ଯାଉଛି କି ନ ଶୁଣା ଯାଉଛି, ଦେଖା ପଚରା ପଚରି କର, ବୁଝାବୁଝି କର।
ବୁଝାବୁଝି କରି ଆଜ୍ଞା ପୁଣି ସର୍ଟରେ।
ହଁ, ଚାଲୁ।
କବି କବି ସମୟ ସର୍ଟ।
ହଁ, ସର୍ଟ।
ମୁଇଁ ଅଭଦ୍ର ନୁହେଁ, ଆପଣ ସମୟଟା ଦେଖିଛନ୍ତି, ସେଇ ସମୟଟା ପରବର୍ତ୍ତୀ ବି ରଖିବେ। ଦେବି ଅଛି ଆଜ୍ଞା। ରାଗିଲ କି? ମୋ ନାତି ଭଳିଆ ଦେଖାଯାଉଛ। କାଲି ସକାଳେ କଥା ହବା। ଆଉ ଟିକେ ଧରୁନୁ ଜାଗାଟା। ବେଣ୍ଟଟା ଡେଲି ଆଜ୍ଞା ବାଜିଲାଠୁ ଆଉ ସିଧା ରହିବ, ସିଧା ରହିବ। କିରେ କାଖ ବାଲା ଛିଡ଼ି ପଡ଼ିବ, ଦେଖ, ଠିକ ଠିକ ଦେଖ। ଆଉ ଶନି କହିଆ, ଶନି କହିଆ, ମୋ ତଳ କ୍ଲାସ ବାଟେ ଅପର ପକ୍ଷରେ ଡାକୁଛନ୍ତି, କଥା ଗପିବିନି ଆଉ। ଏ ପୁଅ, ନୀତି କବି କହିଲେ ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ। ବୁଢା ଟିକେ କଣ୍ଡୁ ଅବସ୍ଥା ଦେଖେଇବ, ଆଉ ବେଶୀ ଗପିବାନି। ଆଉ ଟିକେ କାଠ ଉପରକୁ ଯିବା। ଆଉ ଓଲୋ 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 ଓ ଶଳା ମୋ ଲାଗାଇଲ ଦାନ୍ତ ପଚାରୁନି। ହଁ, ଥୁକୁରେ ଦେଖିବ। ଅନେକ ଦିନ ହେଲା ଟଚ ଛାଡି ଯାଇଛି, ନାଚି ହଉନି ଆଉ। ବୁଢା ସବୁକୁ ଶୁଭୁଛି, ତମକୁ ଶୁଭୁନି କି? 15 ଥର କଚର କଚର କଲେ ପୁଅ, ଆଜି ଆମ ପ୍ରାସଟା ଛାଡ଼ିବା ମାନସ ଘାଟିଆ। ମୋ ଗୁରୁ ଶ୍ରୀ ବୈଦ୍ୟ, ମୋ ପିତାମହ ଭୀଷ୍ମ। ଠକୁରେ କିଲ ମାର ନା ମାର ନା ଡାକ ମାର ନା ମାର ନା। ମାର ନା ମାର ନା ଡାକ ମାର ନା ମାର ନା। ଗାଲ କିଲ ମାର ନା ମାର ନା।
ନଦୀର ସ୍ରୋତ ପ୍ରଖର ନାଟ ମତେ ଭୀମର ହର କରତ। ନଦୀ ସ୍ରୋତ ଛିଡ଼ିଗଲେ। କିଲୋ ରହ, ମୁଇଁ ଉଠେଇନି, ତୁ ହା ଆମକୁ ପୁରେଇ ଦେଲେ ବୋଧେ ଇଏ କିରେ ବାବୁ। କିଲୋ ନଦୀ ସ୍ରୋତ ଛିଡ଼ିଗଲେ କରିବି ସିନା କିଲୋ ମାରଣା ମାରଣା। ସରିଗଲେ ବିପଦ ସରସେ ଥୋଇଲ ପାଦ ସମସ୍ତେ ହେବ। ସରିଗଲେ ବିପଦ ସରସେ ଥୋଇଲି ପାଦ ସମସ୍ତେ ହେବ। କିଲୋ ସତରାଗେ ସରରେ। କିଲୋ ସତରାଗେ ସରରେ। ତମ ଜାଗା ଖଣ୍ଡ ଭଲ ଅଛି ଲୋ। କରିବି ସିନା କିଲୋ ମାରଣା ମାରଣା। କିଲୋ ଘାଟରେ କିଏ ସେ ଆଜି ଘାଟି ଆମର ଗରଜି, କିଲୋ ଘାଟରେ ମାରିବି ବାଜି। କିଲୋ ଘାଟରେ କିଏ ସେ ଆଜି ଘାଟି ଆମର ଗରଜି, ଘାଟରେ ମାରିବି ବାଜି। କିଲୋ ଘାଟିଆ କଇବର ତ ଧରା। କିଲୋ ମନା କଣି ତ କିଲୋ ଝାଡ଼ା ହଉଥିଲେ ଭଲ ହବ।
ଏ ବିକ୍ରମ ବେତାଳ ଯା।
ବୋଲ।
ବିକ୍ରମ ବେତାଳ।
ହଁ ଲୋ ଝିଅ, କଦଳୀ ସାଙ୍ଗେ ଗୋଟିଏ ଅଛି ତାଳ।
ଯା ଆମ ସହିତ ପାପୁଡ଼ି ବେପାର କରିବୁ।
ଆରେ।
କିଲୋ ଘାଟିଆ କଇବର ତ ଧରା ନ ଡାକ ଜମା କିଲୋ ମାରଣା ମାରଣା। କିଲୋ ଟିହାଲ ମାରିଣ ପାଣି ନାତୁଣୀ ଅନା ଟିଙ୍ଗେଇ ଉଠୁଛି ପୁଣି କିଲୋ ଟିରିମିଟି ହୁଏ। କିଲୋ ଟିହାଲ ମାରିଣ ପାଣି ଟିଙ୍ଗେଇ ଉଠୁଛି ପୁଣି ଟିରିମିଟି ହୁଏ। କିଲୋ ତିମିର ହିଁ ସଙ୍ଗେ ଅଛି ଗୌଡୁଣୀ ମାନ ଯାହାର ମୋ ଭାଗ୍ୟ ନନା କିଲୋ ମାରଣା ମାରଣା। ଆସିଲା ଘାଟ ଘାଟିଆ ଆଉ ନ ହୁଅ ଛାନିଆ, ଆଉ ନ ହୁଅ ଛାନିଆ। ଆସିଲା ଘାଟ ଘାଟିଆ ଆଉ ନ ହୁଅ ଛାନିଆ, ଆଉ ନ ହୁଅ ଛାନିଆ। ଜୟ ଗୁରୁଦେବ। କିଲୋ ଆଜି ଦୁର୍ଲଭ ପୁଅ ଜଗିଛି, କିଲୋ ଦୁର୍ଲଭ ପୁଅ ଜଗିଛି, ନ ମାର ଡିଆଁ କିଲୋ ମାର ନ ମାର ନା। ଆଜ୍ଞା, ଆଲବମ ଫାଲବମ କିରା ହବ କି କଣ? ହଁ, ଆମର ରାଗିଯିବେ ଯେ।
ହ୍ୟାଲୋ। ଆଲବମ ଏଇଠୁ ଆରମ୍ଭ ହେବ ପ୍ରତ୍ୟେକ ବେଳେ।
ହେଡେ ହେଡେ ରାଗ ରାଗିଣି ଟିକେ ଦବା ଆଉ। ସାରେ, ଏଇଠି ଆଲବମଟା ଦଉଛି, ୟା ପରେ ଆଲବମଟା ଦେଇକିରି ହେଠୁ ରାଗ ରାଗିଣି ଚାଲିବ। ମଲା ହାଡ଼େ ଟୋକା ଗରମରେ ଅସ୍ତି ଆଲବମ ପାଇଁ। ଆଉ ଧନ ତମେ ଆଜିକାଲି କାହିଁ ପାର ହଉନ କି କର କହୁନ, ମୁଁ ଭାରି ଦୁଃଖରେ ଅଛି। କୁହନି କୁହନି କିଲୋ, ତମ ପେଟ ଟିକେ ନା ତମ କେମିତି ଜିନିଷ ହେଇଛି। ଧନ ତମେ ଆଜିକାଲି କାହିଁ କିଲୋ ପାର ହଉନ କି କର କହୁନ, ମତେ କିନ୍ଦି କିନ୍ଦି ଲାଗୁଛି। କିଲୋ ବୁଢାକୁ ରୋଗ ହେଇଛି ହିଷ୍ଟ୍ରିଆ। ହଁ, ବାର୍ଡ ଫ୍ଲୁ ରୋଗ ହେଲେ ତ ତାକୁ କୁଟିବି ବୋଲି ଆଜି ରୋଗ ହେଇଛି। ଆଉ ଧନ ତମେ ଆଜିକାଲି କାହିଁ ପାର ହଉନ କି କର କହୁନ, ମୁଁ ଭାରି ଦୁଃଖରେ ଅଛି। ଧନ ତମେ ଆଜିକାଲି କାହିଁ ଘାଟ ଯାଉନ କି ବାଟ ଆଉନ, ମତେ କିନ୍ଦି କିନ୍ଦି ଲାଗୁଛି। ଧନ ମିଛ ନାହିଁ ତୁମ ରାଣ, ତୁମକୁ ଖେଳିବାକୁ ମୋର ମନ। ଧନ ମିଛ ନାହିଁ ତୁମ ରାଣ, ତୁମକୁ କରିବାକୁ ମୋର ମନ। ହେଲେ ତମ ନଈ ବଢେ ସାଇଁ ସାଇଁ, ହେଲେ ତମ ନଈ ବଢେ ସାଇଁ ସାଇଁ, ଦୂରେଇ ଆଖିରା ଉଡ଼ି ଯାଉଛି, ମୁଁ ଭାରି ଦୁଃଖରେ ଅଛି। ଇଏ ହଉଛି ଦଣ୍ଡ। ଯେତେ ଆଲବମ ଦେଲେ ବି ଆମକୁ ଟିକେ ପାରମ୍ପରିକ ରଖିବେ ନା। ଆଉ ଏଇଠୁ ପ୍ରତିଯୋଗିତା ଷ୍ଟାର୍ଟ ହବ, ତେଣୁ ଏଇଠୁ ବାଦ ସମ୍ପର୍କୀୟ ଷ୍ଟାର୍ଟ ହବ। ମୁଁ ଏଇ ପଦ ଆରମ୍ଭ କରୁଛି, ସେ ଦ୍ୱିତୀୟ ପାଦରୁ ଆରମ୍ଭ କରିବା। ଆଉ ହାଁ, କିଏ ଲୋ କାହିଁକି ଡାକ? ଏ ରାଗ ହଉଛି ଆଜ୍ଞା ଧାନ ତାଳ। ମୁଇଁ ପ୍ରଥମ ପଦଟା ଗାଇ ଦଉଛି, ସେ ଦ୍ୱିତୀୟ ପଦର ଉତ୍ତର ଦେବେ ଆଉ ନାଇଁ କି? ପଦେ ପଦେ ହେଲେ ଭଲ ଲାଗିବ। କିଏ ଲୋ କାହିଁକି ଡାକ ଘାଟିଆ ନାବିକ, କିଏ ଲୋ କାହିଁକି ଡାକ? ପୁରା ତାଳଟା ଶୁଣୁ, କହିଦଉଛି, ତାଳ ହଉଛି ଧାନ ତାଳ। ଟା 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 ନା ରେ ରେ ନା। ତଫାତ ପୁରୁଣା ବିହାରୀ ଆମର ବଜାଇବ। କେଉଁ ଦେଶେ ଘର ତୁମ, କେଉଁ ଦେଶେ ଘର ତୁମ, କହିବ ମତେ କିଏ ଲୋ? ପୁଣି ବାଜାଟା ପୁଣି ବନ୍ଦ କରିଦେ,
ସେଇଟା ଜାଣିନାହାନ୍ତି।
ବାଜାଟା ବନ୍ଦ କରିଦବା କି? ହଁ, ହଉ କୁହ। ଏଟା ହଉଛି ଗୁରୁ ମୋର କିଏ କହିଲୁ? ସରପା ଗ୍ରାମର ନନ୍ଦୁ ଗୁରୁଦେବ। ଗୀତଟା ଭୁଲ କରନି, ଖରାପ ହେଇଯିବ ଯେ। କିଏ ଲୋ କାହିଁକି ଡାକ? ରହ, ଇଏ ହଉଛି ଆଜ୍ଞା ପ୍ରଥମ ପାଦ। ଦ୍ୱିତୀୟ ପଦରେ ସେ ଉତ୍ତର ଦେବେ। ଆଉ କିଏ କାହିଁ ପାଇଁ ଡାକୁଚ ଲୋ ତୁଣ୍ଡ ନ ପାରେ ବାରି ଗାଇକି ବାଣ୍ଡି ଭୂତ ପିଶାଚୀ ପରି। ଦେବୀ କି ମାନବୀ ଡାକୁଚ ଲୋ କହିବ ସତ୍ୟ କରି।
ଆଲୋ ବଉଳ, ଆଗରା କରି ସେ ବୁଢା ଧୀବରଟା ଘାଟକୁ ଆସିଲା ଦେହରେ ବହୁତ ନିହାଗାଳି ଦେଖିଛୁ।
ସେ ଜାଣିପାରୁନାହିଁ।
ଆଲୋ ବଉଳ, ତରକାରୀ ଛୁଙ୍କଟା ନ ପଡ଼ିଲେ କିଛି ରାଗ ବାହାରିବନି।
ନାହିଁ ଲୋ।
ଦେଖିଲେ ଦେଖିଲେ ସେ ପୁରା ଘାଟ କୂଳେ ଦେଖିଲା ବୁଢା ନାଉରୀଟା। ହାୟ ରେ ମୋର ବୁଢା ନାଉରୀ,
ହାୟ ରେ ମୋର ବୁଢା ନାଉରୀ,
ହାୟ ରେ ମୋର ବୁଢା ନାଉରୀ,
ହାୟ ରେ ମୋର ବୁଢା
ହାୟରେ ମୋର ବୁଢା ନାଉରୀ, ହାୟରେ ମୋର ବୁଢା ନାଉରୀ। ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା। ଆଲୋ ବଉଳ, ଓଡ଼ିଶୀ ସାତ ମାତ୍ରା। ନାରୀ ସୁନା ଗଇରେ ଯିବୁ ସର୍ବେ ମଧୁପୁରୀ। ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା, ନାରୀ ସୁନା ଗଇରେ ଯିବୁ ସର୍ବେ ମଧୁପୁରୀ। ଲଳିତା ବିଶାଖା ଚିତ୍ରା ସୁଦେବୀ ଗୋପଲତା। ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ମୋ ନାମ କିଶୋରୀ ଯିବୁ ସର୍ବେ ମଧୁପୁରୀ। ଗୋପପୁରରେ ଘର ଶୁଣ ବୁଢା ଧୀବର, ଶୁଣ ବୁଢା ଧୀବର, ଦହି ଦୁଗ୍ଧ ନେଇ ଯାଉ ମଥୁରାପୁର।
ହ୍ୟାଲୋ ଧୀବର ପୁଅ, ସେମାନେ କହିଲେ ଆମେ ଗୋପପୁର ଗୋପ ଗଳି ଆସିଛୁ।
ଆଜ୍ଞା। ଆଜ୍ଞା।
ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଗୋଟେ ରଖ, ତାପରେ ପ୍ରତିଯୋଗିତା ଆଡ଼କୁ ଯିବା।
ଆଲବମ ଦବାନି?
ନା।
ଟିକେ ରାଗ ରାଗିନି, ଟିକେ ପଦେ ଦେଇକିରି ସେଠୁ ପ୍ରଶ୍ନ। ଆଲବମ ଦବାନି?
ଆଲବମ ନାହିଁ।
ହଉ ବାବାରେ, ପଦେ କଥା କହିବି। ସାରେ ବଇଛନ୍ତି ବୋଲି କହୁନି, ପଦେ କହିବି। କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା।
ଆଲବମ ଦିଆ ହବ, କିନ୍ତୁ ପ୍ରଶ୍ନରେ ନାହିଁ, ପ୍ରତିକ୍ରିୟା ଦେବେ।
ଦବା। ଆଜ୍ଞା। ତେଣୁକରି ପୁଅରେ, କେବେ କହିନଥିଲି, ଆଜି କହୁଛି। ଯଦି ମୁଁ ଆଜି ଏପର୍ଯ୍ୟନ୍ତ ଆଜ୍ଞା ପହଞ୍ଚିଛି, ମୋ ଜୀବନର ତିନି ଜଣ ହଉଛନ୍ତି ମୋର ସଫଳ ଗୁରୁ। ଜଣେ ପ୍ରଫୁଲ୍ଲ କୁମାର ଜେନା ମୋ ଗୁରୁ, ଆଉ ଜଣେ ହଉଛନ୍ତି ଦୁର୍ଲଭ ସାରେ, ଆଉ ଜଣେ ହଉଛନ୍ତି ବିନୟ ସାରେ। ଏମାନଙ୍କ ଯୋଗୁଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି। ତେଣୁ ଭଗବାନଙ୍କୁ ମୁଁ ଏତିକି ନିବେଦନ କରେ, ମୋ ଖୁସି ମଧ୍ୟ ମୋ ଗୁରୁମାନଙ୍କୁ ଦେଇଦିଅନ୍ତୁ। ଆଜି ଦେଖିଲେ ହୁଏତ, ଆଜି ନୁହଁ, ପେଣ୍ଡାଲରେ ଦେଖିଲେ ମତେ ବି ଦୁଃଖ ଲାଗେ। କାହିଁକି କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ପୁଅ, ଗୁରୁଟା ମଦୁଆ ହଉ ବେଧୁଆ ହଉ, ଏ ଚେଞ୍ଚା କରନି।
ଗୁରୁ ମଦୁଆ ହଉ, ବେଧୁଆ ହଉ, ଯାଦୁଆ ହଉ, ଗୁରୁଟା ହଉଛି ଭଗବାନ। ଯଦି ଆଜ୍ଞା ବାପାଟା ମୋର କାଳିଆ ହଉ, ବାଗରା ହଉ, ଗେଡା ହଉ, ଛୋଟା ହଉ, ମୋଟା ହଉ, ସେ ମୋ ବାପା, ସେ ଭଗବାନ। ସେଭଳିଆ ଗୁରୁକୁ ନମଣି ମନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଜଣେ ଗୁରୁ ନିନ୍ଦାନ କଲେ ବୋଲି କହିଦେଲି, ତେଣୁ ଆଉ କହିବାନି, ଆଗକୁ ଟିକେ ଯିବା। ଆଜ୍ଞା ଆଲବମ ଦଉନି, ପଦେ ଖାଲି କହୁଛି। ପରେ ଇଏ ବାଦ୍ୟ ହଉଛି ଢପା ବାଦ୍ୟ। କୋଉଠି ବାଜୁଛି? ଗୋଟିଏ ଶ୍ରୀକ୍ଷେତ୍ର ଧାମରେ ବାଜୁଛି, ଆଉ ଗୋଟେ କଣ୍ଟିଳ ନୀଳ ମାଧବରେ। ଇଏ ପ୍ରଥମ ସୋପାନ ଗଲା, କାହିଁ କିଛି ଉତ୍ତର ଆଇଲାନି, ଗୁଳା ବାଜିଲାନି। ଆଉ ଦ୍ୱିତୀୟ ଗୁଳା ଦଉଛି, ପୁଣି ସୋପାନ ଛାଡ଼ିବା। ହେଲା ବନ୍ଧୁ ଚାହାରେ ଏ ଘାଟ କୂଳରେ ହେ କିଏ ଡାକରେ, କିଏ ଗଉଡୁଣି ପରି କିମ୍ବା ଭାଷା ଉଚାରେ, ହେ ବନ୍ଧୁ ଚାହାରେ, ହେ ବନ୍ଧୁ ଚାହାରେ। ହେ ବନ୍ଧୁ ଚାହାରେ। ଗଉଡୁଣି ପରି କିମ୍ବା ସାଉଚାରେ, ହେ ବନ୍ଧୁ ଚାହାରେ। ଯେକେ ଗୋପପୁରୁ ଗଇଲ ଆସି ତ ପଚାରିବି ପଦ ତୁଣ୍ଡରେ। ଏ ସଭା ମଧ୍ୟରେ ବୁଝାଇ କହିବ ଶୁଣିବେ ପଣ୍ଡିତ ସଭାରେ। ଯେବେ ଗୋପପୁରୁ ଗଇଲ ଆସି ତ ପଚାରିବି ପଦ ତୁଣ୍ଡରେ। ଏ ସଭା ମଧ୍ୟରେ ବୁଝାଇ କହିବ ଶୁଣିବେ ପଣ୍ଡିତ ସଭାରେ। ଇଚ୍ଛା ହେଲେ ପାର କରେ, ଇଚ୍ଛା ହେଲେ ପାର କରେ ଯମୁନା ତୀରେ, ଏ ବନ୍ଧୁ ଚାହାରେ। ଏ ଘାଟ କୂଳରେ। ଆଜ୍ଞା, ଦ୍ୱାପର ଯୁଗରେ ସନ୍ମୋହିନୀ ଚିତ୍ରକଳା ଗୋଟେ ସଖୀ ଅଛି, ତା ସେବା ହଉଛି ବୀଣା ସେବା, ଠିକ ତ? ତେଣୁକରି ସେହି ସଖୀ ନାମ ପିତା ମାତା ମତେ ବୁଝାଇ ଦିଅ। ପୂର୍ବ ଜନ୍ମ କୁଟୁହ ଭାଗବତ ମହି ପ୍ରମାଣ ଗୁରୁ ପଦକୁ ଧୁଅ।
ପ୍ରଶ୍ନଟା କଥା
ସନ୍ମୋହିନୀ ଚିତ୍ରକଳା ର, ସନ୍ମୋହିନୀ ଚିତ୍ରକଳା ତ ସେବା ହଉଛି ବୀଣା ସେବା, ତା ବାନା ମା ନା କି?
ଆଲା ବାଉଳ, ଏଇ କଥାକୁ ନା ପେଲି ଦେଲି କଲାକୁ କଲି କଥାକୁ ଲୋ। ବୁଢାକୁ ଆଜି ପାନି ଦବା ନା ଆଉ। ଯାହା ପୁଛା କଲ ଶୁଣ ଗୋ ଧୀବର, ତ କହିବା ବାଣୀ ମାନ ଗୋ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣିବେ ପଣ୍ଡିତ ଜନ ଗୋ। ଯାହା ତାର ମାତାଟିରେ ଜାଣ, ବରୁଣ ଅଟନ୍ତି ପିତା ଗୋ।
ତମେ ଶୁଣିଲ, ସମସ୍ତେ ଶୁଣିଲେ।
ଆନ୍ଦୋଳନ।
ତମେ ଟିକେ ସମ୍ବଲପୁରୀ ଯିବ, ଏମିତି ସମ୍ବଲପୁରୀ ଟିକେ ଗାଇବ ଯେମିତି ଟିକେ ଯୁବକ ଭାଇମାନେ ଖୁସି ହେବେ।
ଅସୁବିଧା। ହିଟରେ।
ଯୁବକ ସଂଘ ପିଲାଙ୍କର ଡିମାଣ୍ଡ ସମ୍ବଲପୁରୀ ପାଇଁ ହେଲା କି?
ବୁଢା ହିଟରେ କରିପାରିବ ବୋଲି ଭାବୁଛ?
ହଁ, ତେଣୁ ସମ୍ବଲପୁରୀ ଗାଇ ପ୍ରତିଯୋଗିତା କରିବ।
ହଁ, ଭଲ ପ୍ରତିଯୋଗିତା କରିବ।
ପ୍ରତିଯୁକ୍ତି ମଜବୁତ ପ୍ରତିଯୋଗିତା ରହିବ।
ହଁ, ଯଦି ସମୟ ଟିକେ ଯିବ।
ହଁ।
ନାଚୁଣି ନାଚିବୁ ଟିକେ, ଝାଡ଼ା ଯିବା। I love you. ହାୟ ମୁଁ ଗିରିଗିରିଆ ବୁଢା କିଲୋ ପାର କରୁ କରୁ କାତ ଧଳା ଧଳା ନଈରେ ମୋ ବୁଢୀ ଗଲା। ନାତିଆରେ ନାତିଆରେ, ଆର ପଟେ ଗୋଟେ ଗୌଡୁଣୀ ଅଛି, ଖାଲି କହୁଛି ତାପରେ କନ୍ଦାକୁ ବି ପାଉଛି କଥା ନାଇଁ। ହାୟ ମୋ ଗିରିଗିରିଆ ପିଲା ପାର କରୁ କରୁ କାତ ଧଳା ନଈରେ ମୋ ବୁଢୀ ଗଲା। ହାୟ ମୋ ଖାଟିଆ ବୁଢା ପାର କରୁ କରୁ କାତ ଧଳା ନଈରେ ମୋ ବୁଢୀ ଗଲା। ଅସମୟ ଆସି କିଏ ଘାଟର ଡାକ ଦେଲା, ଅସମୟ ଆସି କିଏ ଘାଟର ଡାକ ଦେଲା ଲୋ। ହଇ ଗୋ ହଇ ଗୋ ହଇ ଗୋ ମଲା ଗିରିଗିରିଆ ପିଲା, ହଇ ଗୋ ହଇ ଗୋ ହଇ ଗୋ ମଲା ଗିରିଗିରିଆ ପିଲା, ହଇ ଗୋ ହଇ ଗୋ। ଦେଖିଲେ ତ ମାଲ ଡାକୁ ବୁଢା ଜାଗରତ ହେଇଯାଉଛି ଲୋ। ହଁ, ତୋର ହେ ଅଭ୍ୟାସ ଅଛି, ମୁଇଁ ଜାଣିଛି। ଶୁଖିଗଲା ନା କିଲୋ? ପାଣି ଟିକେ ପକେଇଦେ, ଉଠିଯିବ। ନାହିଁ ନା, ତା ଝାଡ଼ା ଯିବା କିଲୋ ଗିରିଗିରିଆ ପିଲା। ଆରେ ବାବୁ, ଇଏ ଜନସମାଜକୁ ଶିକ୍ଷା ଦେଲା ଭଳି ଆଜ୍ଞା ଗୋଟେ ପ୍ରତିଯୋଗିତା କରିବା। ହେଲା ପିତା ମାତା ଠାରୁ ବଡ଼ ଦେବତା ସରଗ ରାଇଜେ ନାହିଁ। କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ହେଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବେଶୀ ଆଜ୍ଞା ନାହିଁ, ପଦେ ପଦେ କରିବେ। ହଁ, ସମୟ ହଉ, କିନ୍ତୁ ଅଧିକା ସମୟ ଦେବେ, ପଦେ ପଦେ କରିବେ। ତେଣୁ କହିଲା ଦେଖିଣ ପିତାଙ୍କ ମରଣ କରଇ କାଷ୍ଠ ଅନୁଧ୍ୟାନ। ହେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଜ୍ଞା, ଇଏ ମର୍ତ୍ତ୍ୟମଣ୍ଡଳରେ ଯେ କେହି ଦେହ ବହି ଜନ୍ମ ହେଇଛି ନା କାହିଁକି, ସେ ନିଶ୍ଚିତ ଦିନେ ନା ଦିନେ ମରିବ। ମୁଁ ଏଇ ଯମୁନା ଘାଟକୁ ଏଇନା ବାହାରିକିରି ଆଉଥିଲି, ମୋ ବାପା ମୁଁ ଏଇଟା ଦେଖୁଛି ଆଜ୍ଞା, କେତେ 80 ହେଲାନି, ମୋ ବାଡି ଯୋଉ ବଞ୍ଚିଥିଲା ମରିଗଲା, ମରିଗଲା ତ ତାକୁ ପୁଣି ପୋଡ଼ିବି କି ନାହିଁ? ତେଣୁକରି ଦେଖିଣ ପିତାଙ୍କ ମରଣ କରଇ କାଷ୍ଠ ଅନୁଧ୍ୟାନ। ଏ ନଦୀ ଖଣ୍ଡିକି ଆଇଥିଲି ମୁଇଁ କାଠ ପାଇଁ। ଏ ତେଣୁକରି ମୁହିଁ ପିତାର ସଂସ୍କାର କରିବା ପାଇଁ ଭାବିଛି, ହେ କାଷ୍ଠ ପାଇଁ କି ଆସିଛି, ଆଜି ଫେରି ଯାଅ କାଲିକି କରିବି। ପିତା ସଂସ୍କାର ମୋ ଅଛି ଗୋପ ନାରୀ। ନ କରିବି ନଦୀ ପାରି ଯାଅ ଗୃହେ ଫେରି।
ଆଲ ବଉଳ।
ହ୍ୟାଲୋ, ତାଙ୍କୁ ବି ସମ୍ବଲପୁର ଦିଆହେଇଛି, ତମକୁ ବି ଚାନ୍ସ ଅଛି, ତମେ କଣ କହିବ?
ଆଲ ବଉଳ, ବୁଢା କହୁଛି ତମକୁ ଗୁଳା ଦେବି। ଅଲା।
ତୋ ଗୁଳାକୁ ମୁଁ ରୁଟି କରିକି ଖାଇବା ଲୋକ। ବଉଳା ଲୋ, ସମ୍ବଲପୁରୀ ଆମର ଟିକେ ହେଇଯାଉ, ଦେଖିବା ଆଜି ତାଙ୍କ କୁମ୍ପାରେ କେତେ ବାରଦ ଅଛି।
ଆଡେଲି ଡେଲି ଘାଟ କୂଳେ ଆନା ଜାନା ବାଟେ ଘାଟେ ହଇରାଣ କରେ କାନା। ରାଧିକେ ବହେ ଯମୁନା ବାରି, ହାୟ ଗୋ ପାର କର ନାଉରି। ରାଧିକେ ବଢ଼େ ଯମୁନା ବାରି, ହାୟ ଗୋ ପାର କର ନାଉରି। ସେ ନଦୀ ଗଡ଼ି ଦେଖି ସଖେ ହେଲା ଥର ଜରା। ଦେଖ ବେଳ ଉଚ୍ଚର ହେଲା କାହିଁ ଦେଖା ନାହିଁ ଜରା। ସେ ନଦୀ ଗଡ଼ି ଦେଖି ସଖେ ହେଲି ଥର ଜରା। ହେ ତତେ ରୂପ ଦେଇ ଦେଇ ମୁଇଁ ମଲି। ରାଧିକେ ବଢ଼େ ଯମୁନା ବାରି, ପାର କର ନାଉରି। ରାଧିକେ ବଢ଼େ ଯମୁନା ବାରି, ହାୟ ଗୋ ପାର କର ନାଉରି।
ଆଲୋ ବଉଳ, କହିଲା ଆଜି ମୋ ବାପାର ଆଜି ଦେହତ୍ୟାଗ ହେଇଯାଇଛି, ମୁଁ କାଠ ସଂଗ୍ରହ କରିକି ଯାଉଛି।
ଆଲୋ। ମୁଇଁ କାଠ ତ କାହା କଣ ମିଳୁନି I.
ଏ ବଉଳ, ସେ କଥା ଛାଡ଼ିଦିଅ।
ହଁ।
କହିଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଚ୍ଛା, ଏଇ ଯୋଉ ସପ୍ତ ଚିରଞ୍ଜୀବୀ ତାହେଲେ ପୁଣି କେମିତି ବଞ୍ଚିଲେ? ସେ କଥା ଛାଡ଼ିଦିଅ, ସେ ତାଙ୍କ ପାଠ ହେଇଟା ନୁହଁ।
ହଁ।
ନା ମୂଳଟି ଅଟଇ ବିଶ୍ୱାସ, କୁହନ୍ତି ଜଗନ୍ନାଥ ଦାସ। ଆଲୋ ବଉଳ, ଯଦି ତମର ପିତା ଯଦି ଗୃହରେ ତାହେଲେ ଦେହତ୍ୟାଗ କରିଛନ୍ତି, ତାହେଲେ ତମେ ଘାଟ କୂଳକୁ ଆସିବା ତାହେଲେ କଣ ଦରକାର?
ଆଲୋ।
କଣ ଦରକାର? ତମେ ତ ଘରେ ତାହେଲେ ରହିପାରିକି ଆପଣ ଏଇନା ଗୋଟେ ଗାଡି ଗୋଟେ କରିଛନ୍ତି, ତେଣୁକରି ଆପଣଙ୍କର ଘରେ ଯଦି କିଛି ବି ଅସୁବିଧା ହେଇଥିବ, ଆପଣଙ୍କୁ କିଏ ଗୋଟେ ବାହାର ଲୋକ ଡାକିଦେଲେ ଆପଣ କଣ ଭଡ଼ା କଣ ପଳେଇବେ କି? ତେଣୁକରି ଘାଟକୁ ଆସିବା କଣ ଦରକାର? ଆଉ ଶୁଣରେ ଧୀବର ମୋହର ବଚନ, କହୁଅଛି ମୁହିଁ ଶୁଣରେ, କହୁଅଛି ମୁହିଁ ଶୁଣ। ଆଉ ଘାଟ କୂଳକୁ କି ପାଇଁ ଆସିଛ? ଆଉ ଘାଟ କୂଳକୁ କି ପାଇଁ ଆସିଛ? ଘରେ ଅଛି ପିତା ଶବ ତୁହି ପାଇଁ ଆସ। ଘାଟ କୂଳେ କରିଛ ବାସ ତୁମ୍ଭେ କି ପାଇଁ ଆସ?
କ୍ୟାଚ କରିଥିଲ, କଥାଟାକୁ କ୍ୟାଚ କରିଥିଲ, ହେଲେ ଧରି ପାଇଲ ନାହିଁ।
ଆଜ୍ଞା।
ଜଣେ ଲୋକ ଯଦି ମରେ ଯିବ ସେ ଜଙ୍ଗଲ, ଯଦି ମୋ ବାପା ଅଜା କି ଆଈ ମରିଛି, ସେ ଜଙ୍ଗଲକୁ କାଠ ପାଇଁ ଯିବ କି? ସାଇ ପଡ଼ିଶା କାଠ ଦେବେ।
ଆଜ୍ଞା, ନିଶ୍ଚିତ ନାଇଁ ସାର୍, ଆପଣ ସାର୍ ପ୍ଲଟ ସାର୍ ଧରି ଧରି ତେଣୁକରି ତାଙ୍କ ଭିତରେ ବଡ଼ କଳାକାର, ଛୋଟ କଳାକାର।
ତମେ ଧରିବ। ହଉ। ହଁ। ତେଣୁ ଯୋଉଟା କହିଲ ଯେ ସମସ୍ତେ, ମୁଁ କହୁଛି, ମର୍ତ୍ତ୍ୟ ଦେହ ବହି ଦେବତା ହେଲେ ହିଁ ମରଇ। ସମସ୍ତେ ମରିଛନ୍ତି, କୌଣସି ଦେବତା ବଞ୍ଚିନି। ମୁଁ କହିବି କେମିତି ନା, ସପ୍ତ ଚିରଞ୍ଜୀବୀ ହନୁମାନ, ବିଭୀଷଣ, ବ୍ୟାସ, ହନୁମାନ, ବିଭୀଷଣ, ବ୍ୟାସ, ଆଉ କିଏ? ହନୁମାନ, ବିଭୀଷଣ, ବ୍ୟାସ, ଅଶ୍ୱତ୍ଥାମା, କୃପ, ଇଏ ହେଲେ ସପ୍ତ ଚିରଞ୍ଜୀବୀ। ହନୁମାନ ମରିନି, ପ୍ରଥମ କରି ମରିଛି। ଯେତେବେଳେ ଖାଇବାକୁ ଗଲେ କୋଉଠିକି, ସୂର୍ଯ୍ୟକୁ ଗିଳିବାକୁ ଗଲେ, ତାକୁ ବଜ୍ର ପ୍ରହାର କଲେ କିଏ ନା ଇନ୍ଦ୍ର। ସେ ମଲା, ତାକୁ ଆଉ ଥରେ ବଞ୍ଚେଇଲେ, ସେ ବି ମରିଛି। ହନୁମାନ ଆଉ କିଏ କହିଲେ ନା ଅଶ୍ୱତ୍ଥାମା। ଅଶ୍ୱତ୍ଥାମାର ମୁଣ୍ଡ କାଟି ଦିଆ ହେଇଛି। ବ୍ରହ୍ମ କାଳେ ବ୍ରହ୍ମ ହତ୍ୟା ଦୋଷ ଲାଗିବ ବୋଲି ଆଉ ଥରେ ଯୋଡି ଦିଆଯାଇଛି। ସମସ୍ତଙ୍କର ମରଣ ଅଛି। ହଉ ଛାଡ, ତମେ ରେଷ୍ଟ ନିଅ। ନାଇଁ ନା, ଆଉ କାଟିବା ସମୟ ନାହିଁ, ସମୟ ନାହିଁ। ଦେଖ, ଅନ୍ୟ ପାଟିଆରେ ଅଛି।
ସାର୍, ରିକ୍ୱେଷ୍ଟ, କାଟି ଦିଏ ଖାଲି କଥାଟା, ମୁଁ ଖାଲି କାଟି ଦିଏ।
ହଉ ହଉ।
ଆରେ ବାବୁ, ମୁଇଁ କହିଲି ଦକ୍ଷିଣ ପିତାଙ୍କ ମରଣ କରଇ କାଷ୍ଠ ଅନୁଧ୍ୟାନ। ମୁଇଁ କହିଲି ଯେ ମୁଇଁ କାଷ୍ଠ ଅନୁଧ୍ୟାନ କରିବା ପାଇଁ ନଦୀ ଖଣ୍ଡିକି ଆଇଛି। କହିଲା, ତୋ ମା ଯଦି ମରିଯାଇଛି, ତୁଇ କଣ ପାଇଁ ଆଉଥିଲୁ? କାନ୍ଧରେ ବକଳ ବୋଧେ ବିଣ୍ଡା ବହିଯାଇଛି, ଆଉ ବୁଝିପାରୁନାହାନ୍ତି। ଆଉ ପୁଣି କହିଲା, ସପ୍ତ ଚିରଞ୍ଜୀବୀ ମରିଯିବି ଝିଅ, ମୁଇଁ ସାତଟା ଯାକ କହିବି ମରିଯିବି। ତାଙ୍କର ଆୟୁଷ ଥିଲା, ସେ ମରିଯିବି। ହଁ, ମାଗି ଆଣିଲା କଣ କୋଉ ସୁରତରେ? ପିତା ଜଣକ ଆଗ ଜାଣିବା ଦରକାର କିଏ କାହିଁକି ମଲେ। ମୁଇଁ ତ କହୁଛି, ମୁଇଁ ଗୋଟେ ଭଲ ଅସୁବିଧା ଦେଇଛି ଆଜ୍ଞା, ମୋ ବାପା ମରିଛି। ଏପର୍ଯ୍ୟନ୍ତ ଆଜି ବି ମୁଁ ସାରେ କହୁଛି, ଯେତେ ନାମିକ ବାହାରୁଛନ୍ତି, ତାଙ୍କ ମା ନାକିରା, ତାଙ୍କ ବା ନାକିରା, ତାଙ୍କ ଭାଇ ନାକିରା, ତାଙ୍କ ଭଉଣୀ ନା ଖାଲି କହୁତୁ କହୁତୁ ଦେଖିଆ। ବରଷା ସମୟରେ ଠକୁବା କରିବା। ଆରେ ପୁଅ, ଇଏ ପିତା ମଲେ ପିତା ଜଣକ କିଏ ଆଗ ଜାଣିବା ଦରକାର। କହିଲା, ପିତା ଧର୍ମ ପିତା ସ୍ୱର୍ଗ ପଦ ଗାଇବ। ଏ ଯୋଉ ଠାସକୁ ପାଠ ଇତି କର ହିତି କର ନାହିଁ ପଦ ଆଜ୍ଞା। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ତମା ପଡ଼ିଲେ ପ୍ରିୟନ୍ତେ ସର୍ବଦେବତା। ତା ନୁହେଁ, ମନୁ ସନ୍ତାନ ମନୁ କହିଲେ, କହିଲା, ମାତୃ ହତ୍ୟା, ପିତୃ ହତ୍ୟା, ଗୋହତ୍ୟା, ମିଥ୍ୟାବାଦୀ ତ ପାଠରେ କହିବ ନାହିଁ, କହିବ। ଇଏ ମାତୃ ହତ୍ୟା, ପିତୃ ହତ୍ୟା, ଗୋହତ୍ୟା, ମିଥ୍ୟାବାଦୀ ତ ନ ଶୁଣନ୍ତି ପିତୃଦେବତା ଆର୍ଯ୍ୟ ମୁନି ବିଧୟତେ। ଆଜ୍ଞା, ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅର୍ଦ୍ଧଗତି, ଗୋ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୁଳ କ୍ଷୟ। ଦେଖ, ଲାଖ ଟଙ୍କିଆ ପଦ ଇଏ ଆଜ୍ଞା, ଲାଖ ଟଙ୍କିଆ ପଦ। କହିଲା, ଜିଅନ୍ତା ବାପାକୁ ଦିଅନ୍ତି ଗାଳି, ଦିଅନ୍ତି ଗାଳି। ଲାଖ ଟଙ୍କିଆ ପଦ। ମଲା ପରେ ଭାତ ଥାଳି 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 ଥାଳି। ଗୁରୁ ପରା ଅଟେ ପିତା ମାତା, ମୋ ପିତା ମାତା।
ଗାଉନି ଆଜ୍ଞା, ଖାଲି କଥା କହିଦଉଛି। ଆଦ୍ୟ ଗୁରୁ ହଉଛନ୍ତି ପିତାମାତା। ମୋ ବାପା ଜଣକ ଏଇଭଳିଆ ମୋ ଗୁରୁ, ମୋ ଭଗବାନ, ସିଏ ମୋ ବାପା। ଯଦି ମୋ ବାପା ଆଜି ମରିଯାଇଛି, ତାହେଲେ ଶ୍ଲୋକ ତାର ଶବ ସଂସ୍କାର କରିବି। ସେ ଖାଲି ପଦଟା ଧରିତେ ବୋଲି ମୁଁ ଖାଲି ଶ୍ଲୋକଟା ସାରା ଛାଇଁ ଦେଇକି ଯାଉନାହାନ୍ତି ଏ ଜାଗାରେ। ହଉ, ତଥାପି ପୁଣି ହେଟା ରିଟର୍ନ କରୁଛି। ଆଉ ମୋ ବାପା ମରିଛି, ମୁଇଁ କାଠ ପାଇଁ ଯମୁନା ଘାଟକୁ ଆଉଛି, କଥାରେ କହିଦେଉଛି, କାଠ ପାଇଁ ଯମୁନା ଘାଟକୁ ଆଇଛି। ତମେ ଡାକିଲ ବୋଲି ମୋ କାନରେ ଟିକେ ଶୁଭିଲା, ମୁଇଁ ତମକୁ କରିବି ବୋଲି ଆଇଥିଲି ଯେ, କିନ୍ତୁ ମୋ ବାପା ମରିଛି, ଆଉ କରିପାରିବିନି। ଯଦି କରିବି ମୁଁ ତମକୁ କଥା ଦଉଛି। କାହିଁକି ପାଖରେ ପଦ ପୁଣି କହିଲା, ଅତିଥି ଜାଗରୁ ବାହୁରେ ସେ ପାଣି ପ୍ରେତ ମୁଖେ ପଡ଼େ। ତାଙ୍କ ପଦଟା ଟିକେ ଧରେଇ ଦେଲା, ହେଲା କି? କହିଲା, ଗତୁଆ ଗତୁ ଭବୁ ଭବ କର୍ମ କାରଣୁ ହାନି ଲାଭ। ହେଲା କର୍ମ ତ ହର ନିଜ ଗୁରୁ ଦୁର୍ଲଭ କେତେ ତୁ ପଚାରୁ। ଆରେ ପଦ ଜାନି ତାଙ୍କ ପଦ ତିନିଟା ଧରେଇଦେଲି। ତଥାପି କହୁଛି ମୁଇଁ ଆଜ୍ଞା ପ୍ରମାଣ ଦେବି, ମୋ ପିତା ଯଦି ମରିଯାଇଛି, ମୋ ପିତାଠୁ ବଡ ମଧ୍ୟ ଏମାନେ, ଏମାନଙ୍କୁ ମଧ୍ୟ ପାର କରିଲେ ମୁଁ ବୈକୁଣ୍ଠ ପ୍ରାପ୍ତ ହେବି, ପ୍ରମାଣ ଅଛି। ସେଟା ଧରିଲେ ମୁଁ କାଟିବି ନା ଆଉ। କିଲୋ ତେଣୁ କରି ମୁହିଁ ପିତାର ସଂସ୍କାର କରିବା ପାଇଁ ଆସିଛି, କାଷ୍ଠ ପାଇଁ ଆସିଛି। ଭଲ ଲାଗିଲା? ଭଲ ଲାଗିବ ନା? ଚାରି ଯାଉଥିବ ଖାଲି। ତେଣୁ କରି ମୁହିଁ ପିତାର ସଂସ୍କାର କରିବା ପାଇଁ ଆସିଛି, କାଷ୍ଠ ପାଇଁ ଆସିଛି। ଆଜି ଫେରି ଯାଅ, କାଲିକି କରିବି ପିତୃ ସଂସ୍କାର ଅଛି ଗୋପ ନାରୀ। ନଦୀ ପାରି ଯାଅ ଗୃହେ ଫେରି।
ଆଲୋ ବଉଳ, ପ୍ରଥମ କଥା କହିଲେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ଆମର ପରେ। ସାର୍, ଗୋଟେ କଥା କହୁଛି, ଜଗନ୍ନାଥ ବି ଆଜ୍ଞା ପ୍ରତ୍ୟେକ 12 ବର୍ଷ 13 ବର୍ଷ ଆଜ୍ଞା ନବକଳେବର ହଉଛି ଆଜ୍ଞା। ସେ କଣ ସମଗ୍ର ସଂସାରଟା କଣ ଚଳଉନାହାନ୍ତି? ହଁ, ଚଳଉନାହାନ୍ତି କି? କପି କରିକି ଆମେ ପାସ୍ କରିବା ନୁହଁ, ବହି ପଢିବୁ ୟାକୁ, ଆଉ କାହାର ପ୍ରତିକ୍ତି ଗୁଣ ଆମେ ମୀମାଂସା କରିବା ନୁହଁ।
ଆଲୋ ବଉଳ, କୌଣସି ଗୁରୁଠୁ ମାଗି ଆଣିକିନି ଏମାନେ ପ୍ରତିକୃତି ବହି କଲଚର କର, ଅସୁବିଧା ଦେଖାଅ, ଆମେ ଜାଣିବୁ ତମ ପାଣି ହେଲା।
ଆଲୋ ବଉଳ, ହେଇ ପଦ ବଉଳ କହିଲେ ଅତିଥି ଜାଗରୁ ବାହୁଡ଼େ ସେ ପ୍ରାଣୀ ପ୍ରେତବତ ମରେ। ଅତିଥି ମାନେ କଣ ଜାଣିଛ କି ନାହିଁ? ଯିଏ କାଳ ସ୍ଥିତ ଏସବୁ ଯିଏ କିଛି ତିଥି ବାର କିଛି ନକ୍ଷତ୍ର ଦେଖିକି ଆସିଥିବ, ତାକୁ କୁହାଯାଏ ଅତିଥି। ଆମେ କଣ ଅତିଥି କି? ଖାଲି ବାଇଆ। ଏ ବଉଳ, କହିଲେ କେମିତି ହେଲା? ଖାଲି କଣ କାଠରେ ତୋ ବାପାଟାକୁ ଜଳେଇଲେ ହବ? କେତେଟା ସ୍ତର ଜାଣିଛ କି ନାହିଁ? ଆଲୋ ବଉଳ, ଜଳରେ କଣ ଭସେଇଲେ ହବନି?
ହଁ।
ମାଟିରେ କଣ ପୋତି ଦେଲେ କଣ ହବନି? ଭଗବାନ ପରିକା ଲୋକକୁ ଜଳରେ ଭସେଇ ଦେଇତି, ଆଉ ତୋ ବାପାକୁ ଜିଅନ୍ତା ଜାଳିଦେବେ। ଏ ପଞ୍ଚଭୂତରେ ଲୀନ ତୁ ହିଁ କର ତୋହର ପିତାକୁ ଆଜି ଗୋ, ତୋହର ପିତାକୁ ଆଜି। ପଞ୍ଚଭୂତ କହିଲେ ବି ତୁ କଣ ଜାଣିନଥିବୁ? ତୁ ଜାଣିନୁ ଆଉ। ଏ ପଞ୍ଚଭୂତକୁ ତୁ ଲୀନ କର ତୋହର ପିତାକୁ ଆଜି ଗୋ, ତୋହର ପିତାକୁ ଆଜି। ଆଉ ଏ ଜୀବ ବ୍ରହ୍ମାଣ୍ଡ ମୁକ୍ତି ପାଇଯିବ, ବୈକୁଣ୍ଠ ଲଭିବ ସେହି ଶୁଣ ଆଉ ନନା। ମୁକ୍ତି ହେବ ସେହି ପୁଣି ସିନା ଶୁଣ ଆଉ ନନା। ଯାହା କରନ୍ତି ଶ୍ରୀ ହରି ତାହା କରନ୍ତି ଗୋପନାରୀ।
ପ୍ରୟୋଜନ। ତେଣୁକରି ଭଗବାନ ପ୍ରକାର ଜଣେ ଲୋକ କରିପାରିବେ, ହେଟା ଆଜ୍ଞା ମୁଁ କରିପାରିବି। ଇଏ କହିଲେ ଯେ ତାଙ୍କ ପିତାକୁ ଅଗ୍ନିରେ ଆଜ୍ଞା ପଞ୍ଚଭୂତରେ ଆଜ୍ଞା ଲୀନ ହବା ଗୋଟେ ମାଟିର ପିଣ୍ଡଟା, ତେଣୁକରି ପଞ୍ଚଭୂତରେ ଲୀନ ହବା ଦରକାର। ଖାଲି କଣ ଗୋଟେ ଲୋକକୁ ଜଳେଇଲେ ହବ, ତାକୁ ପୋତିଦେଲେ ହବନି, କି ତାକୁ ଯମୁନା ପାଣି କଣ ବିସର୍ଜନ କଲେ ହବନି? ଆଗେଇ ହେଲେ ବାଗେଇ।
ହଁ,
କଥା ଆକାରରେ ଦୁଇ ପଦ କହିଦିଅ।
ହଁ, କଥା ଆକାରରେ ଦୁଇ ପଦ କହିଦଉଛି।
କହିଲେ ପଞ୍ଚ
ସେ ଆଜ୍ଞା କହିଲେ ଆଜ୍ଞା ମୁଁ ବି ଆଜ୍ଞା କହିବି।
ଗୋଟେ ପଦ ଖାଲି କହିଦେବ।
ଏ ଗୋଟେ ପଦ ଆଜ୍ଞା କହୁଛି।
କଣ କହିବାକୁ ଚାହୁଁଛ ତମେ?
କହିଲେ ପଞ୍ଚଭୂତ କଣ ତମେ ଜାଣିନଥିବ ଆଜ୍ଞା।
ହେରା ଆଲୋଚନା କରନି। ନାଇଁ, ସେରା ଆଲୋଚନା କରନି, ହେରା ଆଲୋଚନା ନା, କିଛି ହେରା ଆଲୋଚନା କରନି।
ପାଖରେ କଥାଟା କାଟୁଛି। ଓ କେ କଥାଟା କାଟିକିରି କିଛି ଦରକାର ନାହିଁ ଟିକେ। ସେ କହିଲେ ପଞ୍ଚଭୂତ ଜାଣିନ? ପୃଥିବୀ, ଆପ, ତେଜ, ବାୟୁ ଏବଂ ଆକାଶ, ଇଏ ହଉଛି ପଞ୍ଚଭୂତ। ଏ ପଞ୍ଚଭୂତକୁ ଛାଡି ମୁଇଁ ମଧ୍ୟ ଆହୁରି ଯୋଡ଼େ ପଞ୍ଚଭୂତ ଦେଖି।
ପଞ୍ଚଭୂତ ପୃଥ୍ୱୀ, ଆପ, ତେଜ, ବାୟୁ, ଅଗ୍ନି, ଏ ପଞ୍ଚଭୂତ ଯେ ଶରୀର ଭିତରେ, ଶରୀରଟା ହଉଛି ପଞ୍ଚଭୂତରେ ଗଠିତ।
ଗଠିତ।
ତେଣୁ ଶରୀରରେ କେଉଁ ଅଙ୍ଗରେ କେଉଁ ଭୂତ ରହିଲା, ମାଟିଟା କୋଉଠି ରହିଲା, ଅଗ୍ନିଟା କୋଉ ଜାଗାରେ ରହିଲା,
ଅଗ୍ନି କୋଉଠି,
ଆକାଶଟା କୋଉ ଜାଗାରେ ରହିଲା, ଜଳଟା କୋଉ ଜାଗା ରହିଲା, ଏ ବିଷୟରେ ବହୁତ ଆଲୋଚନା।
ଜଳଟା କୋଉଠି, ଅଛି। ତେଣୁ ଆଜ୍ଞା,
ତେଣୁ ଏତିକି ତମେ ଜାଣିଛ, ତମେ କହିସାରିଲ ମାନେ ଜାଣିଛ, ସମୟ ଯାଉଛି। ଆର ପାଟିକି ଡାକିବ।
ମୁଇଁ ଜାଣିନି।
ନାଇଁ, ତମେ କହିଦେଲ, କହିଲ ତ ପଞ୍ଚଭୂତର ନାଁ କହିଲ, କୋଉ ଭୁଲ କହିଛ କି? ଠିକ କହିଲ। ଆଉ ଧନ୍ୟବାଦ, ତମେ ବି ଧନ୍ୟବାଦ, ଠିକ ବାଟକୁ ଆସିଲ। ଠିକ।
ସମୟ ଦେଲେ ସମସ୍ତେ।